କେଉଁ ଦେବାଦେବୀଙ୍କୁ ପୂଜା କଲେ କେଉଁ ଫଳ ମିଳିଥାଏ? ବିଷ୍ଣୁଙ୍କୁ ପୂଜା ବା ଭକ୍ତି କରିବା ଦ୍ୱାରା ପରମାୟୁ ବଢ଼ିଥାଏ ଓ ବୈକୁଣ୍ଠ ଧାମ ପ୍ରାପ୍ତି ହୁଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା ଓ ଆରାଧନା କରିବା ଦ୍ୱାରା ଜୀବନରୁ ରୋଗ ଦୂରେଇ ଯାଇଥାଏ। ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କଲେ ଧନ ସମ୍ପତ୍ତି ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସେହିପରି ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ବିପଦରୁ ଉଦ୍ଧାର, ଜ୍ଞାନ ଲାଭ, ଧନ ବୃଦ୍ଧି, ସର୍ବମଙ୍ଗଳ ସାଧନ ଏବଂ ଯୋଗ ସିଦ୍ଧି ମିଳିଥାଏ। ଯମଙ୍କୁ ପୂଜା କଲେ ଆୟୁଷ ବୃଦ୍ଧି ହୁଏ ଓ ନର୍କରୁ ମୁକ୍ତି ମିଳେ। ଅଗ୍ନି ଦେବତାଙ୍କୁ ପୂଜା କଲେ ରୋଗର ବିନାଶ ହୋଇଥାଏ ଏବଂ ତେଜ ବୃଦ୍ଧି ହୋଇଥାଏ। ଗଜାନନ ବା ଗଣେଶଙ୍କୁ ପୂଜା କରିବା ଦ୍ୱାରା ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ଦୁର୍ଗା ଦେବୀଙ୍କୁ ପୂଜା କଲେ ଶତ୍ରୁମାନେ ନାଶ ହୁଅନ୍ତି ଓ ଭୟ ଦୂରେଇ ଯାଏ। ସରସ୍ୱତୀ ମାତାଙ୍କୁ ପୂଜାର୍ଚ୍ଚନା କଲେ ବିଦ୍ୟା ଲାଭ ହୋଇଥାଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ହୋଇଥାଏ ଏବଂ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଥାଏ। ପାର୍ବତୀ ଦେବୀଙ୍କୁ ପୂଜା କଲେ ରାଜ୍ୟ ପ୍ରତିଷ୍ଠା ଓ ଶତ୍ରୁ ଭୟ ଦୂର ହୁଏ। କାର୍ତ୍ତିକେୟଙ୍କର ପୂଜା କଲେ ପରାକ୍ରମ, ବଳ, ଶକ୍ତି ବୃଦ୍ଧି ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।